ମର୍ଣ୍ଣିଂ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଶିଖାଙ୍କୁ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଦେଖିପାରୁଥିବେ, ମୁଁ ଥଣ୍ଡାରେ ମୋ ମୁହଁ ପୁରା ଫୁଲି ଯାଇଛି ଆଉ ଥଣ୍ଡା ହିଁ ଛାଡ଼ୁନି। ବହୁତ ମାନେ ଇଏ କରୁଛି, ଥଣ୍ଡା ଛାଡ଼ୁନି। ରାତିରେ ତ ମୁଁ ଶୋଇ ବି ପାରୁନି। ଏତେ ଜୋରେ ପୁରା ମାନେ କ'ଣ କହନ୍ତି, ନିଶ୍ୱାସ ବନ୍ଦ ହେଇଯାଉଛି ପୁରା ଥଣ୍ଡାରେ ପୁରା, ମାନେ କ'ଣ ନାକ ଫିଟୁନି। ତ ସେଥିପାଇଁ ପୁରା ବହୁତ ଟେନସନ୍। ତା ଭିତରେ ବି କାମ କରିବାକୁ ପଡ଼ୁଛି, ବାସନ ଧୁଆଠୁ ଆରମ୍ଭ କରି ସବୁ କିଛି କରିବାକୁ ପଡ଼ୁଛି। ଚାଲନ୍ତୁ, ଯେଉଁ ପର୍ଯ୍ୟନ୍ତ ଯାହା ହେବ ଦେଖାଯିବ। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 11ଟା। ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଯେହେତୁ ବିଜି ଥିଲି। ସବୁ ସକାଳର ଖାଇବା ପିଇବା ସବୁ କିଛି କମ୍ପ୍ଲିଟ୍ କରିକି ସେ ଅଫିସ୍ ଗଲେ। ଆଉ ପୁଅକୁ ଆଜି ସ୍କୁଲ ମୁଁ ଛାଡ଼ିନି। ମୁଁ ତ ନିଜେ ଉଠି ପାରୁନି, ଆଉ ପୁଅକୁ ସ୍କୁଲ କ'ଣ ଛାଡ଼ିବି? ତାକୁ ମୁଁ ଛାଡ଼ିନି, ଝିଅକୁ ଶୁଆଇ ଦେଇଛି। ସେ ଶୋଇବା ଭିତରେ ମୋର ଭାତ ବି ହେଇଗଲାଣି। ବାକି ଆଉ କ'ଣ କରିବି? ଡାଲମା ଫ୍ରିଜ୍ରେ ଅଛି। କ'ଣ କେମିତି କରିକି ଚାଲନ୍ତୁ ଖାଇକି ଟିକେ ରେଷ୍ଟ ନେବି, କାରଣ ମୋତେ ମୁଣ୍ଡ ଏତେ ଜୋରେ ବିନ୍ଧୁଛି, ମାନେ ଥଣ୍ଡା ପାଇଁ ମୁଣ୍ଡ ବିନ୍ଧୁଛି ବୋଧେ ନା କ'ଣ। କ'ଣ ହେଉଛି ଏତେ ଜୋରେ, ମାନେ ଏତେ ଦିନ ହେଲାଣି ଥଣ୍ଡା ଲାଗିକି ରହୁଛି, ଜମା ବି ଛାଡ଼ୁନି, ପୁରା ଟେନସନ୍ ଦେଇସାରିଲାଣି। ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ। ଠିକ୍ ଅଛି, ଚାଲନ୍ତୁ ଟିକେ ମୁଁ ଜଲ୍ଦି ଜଲ୍ଦି ଟିକେ କାମ କରି ନେଇଯାଏ। ଆଉ ମୁଁ ଭିଡ଼ିଓ କରିବି ବୋଲି ମୁଁ ଜାଣିଛି, ଯେହେତୁ ଗୋଟେ ଦିନ ଭିଡ଼ିଓ ମୋତେ ବନ୍ଦ କଲେ ମୋତେ ବି ଭଲ ଲାଗିବନି। ତ ଯେତେ ଦେହ ଖରାପ ଯାହା ବି ହଉ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି। ଠିକ୍ ଅଛି, ଚାଲନ୍ତୁ। ଏଇଠି ଥିଲା ଲାଉ, ଆପଣମାନେ ଜାଣିଥିବେ ସେଦିନ ମୁଁ ଲାଉ କରିଥିଲି, ତାର ଆଉ ଟିକେ ଲାଉ ଥିଲା। ତ ତାକୁ ମୁଁ ଯାଉଛି ଏବେ ସୋରିଷ, ଆଳୁ ଆଉ ବଡ଼ି ଦେଇକି ତରକାରୀ କରିବି, ମାନେ ରାଇ କରିବି। ଟିକେ ଭଲ ଲାଗେ ଲାଉ ରାଇଟା ଖାଇବା ପାଇଁ। ଠିକ୍ ଅଛି, ଚାଲନ୍ତୁ ଟିକେ କରିସାରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଠି ମୋର ରାଇ ତିଆରି ହେଇଯାଇଛି, ଯେଉଁ କହୁଥିଲି ବଡ଼ି, ଆଳୁ ଆଉ ଲାଉ। ଦେଖିପାରୁଥିବେ ରାଇ। ଏଠି ଡାଲମା ଥିଲା, ଡାଲମା ଗରମ କରୁଛି। ଯାଉଛି ଟମାଟୋ ଦୁଇଟାକୁ ଭାଜିଦେବି, ଯେହେତୁ ମଙ୍ଗଳବାର ଆଜି ପୋଡ଼ା ହେବନି, ଭାଜିଦେବି। ଭାଜିକି ଖାଇବୁ ମା ପୁଅ। ଚାଲନ୍ତୁ, ମୁଁ ଫୋନ୍ଟାକୁ ଏଇଠି ରଖିଦେଉଛି, ଏଇଠି ରଖିଦେଉଛି। ଫୋନ୍ଟା ରଖିଦେଉଛି ଏଇଠି, ଟିକେ ସୁବିଧା ହେବ ମୋତେ। ଏଇ କଡ଼େଇଟା କାଢ଼ିଦେବି, ଏଇଥିରେ ହିଁ କରିଦେବି। ପୁଅକୁ ପାଠ ଦେଇ ଦେଇଛି, ଝିଅକୁ ପୁଅ ପାଖରେ ଛାଡ଼ି ଦେଇଛି। ଏତେ ଡାଲମା ମୁଁ କାଲି କରିଦେଇଥିଲି, ମୋ ହାତ ଗଲାନି ଫୋପାଡ଼ିବାକୁ। ବାବା, ଫ୍ରିଜ୍ କାହିଁ ଖୋଲା ହଉଛି? ଖାଇଦେବା, ଖାଇକି ମୁଁ ଟିକେ ରେଷ୍ଟ ନେବି, କାହିଁକିନା ମୁଁ କହିଛି ମୋ ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ଟିକେ ରେଷ୍ଟ ନେବି। ଆଉ ଦେଖିପାରୁଥିବେ ମୁହଁ ପୁରା କେମିତି ଫୁଲି ଯାଇଛି ଆଉ ବହୁତ ମାନେ ଥଣ୍ଡା ଏତେ ଜୋରେ ହେଇଛି, କମିବାର ନାଁ ନେଉନି। ଥଣ୍ଡା ମୁଁ ଜାଣିଛି ମୋତେ ହେଲେ ସହଜରେ ଛାଡ଼େ ହିଁ ନାହିଁ। କ'ଣ କରିବି? ମାର୍ଚ୍ଚ ମାସରେ ବାହାରିଥିଲୁ ଯିବୁ ବୋଲି, ସାଇ ଯିବିନି, ମୁଁ ତ ଇଚ୍ଛା ନାହିଁ ଯିବା ପାଇଁ। ଏକାଥରେ ପୁଅର ବାବା ଦୁଷ୍ଟ ହନା। ଏକାଥରେ ସରିବ, ଏକ୍ଜାମ୍ ସରିବ ପୁଅର ଏପ୍ରିଲ 1ରୁ 7। ପୁଅର ଏକ୍ଜାମ୍ ଅଛି ଏପ୍ରିଲ 1ରୁ 7। ସେ ଏକ୍ଜାମ୍ ସରିଲା ପରେ ଯାଇକି ଯାହା ଗୋଟେ ଭାବିବି ଘରକୁ ଯିବି କି ନାହିଁ। ଏବେ ଯିବିନି, ମନା କରିଦେବି ଆଙ୍କୁ। କହୁଥିଲେ ଯିବା ପାଇଁ ମାର୍ଚ୍ଚ ମାସରେ, ଯିବିନି। ଏଠି ବିଶ୍ୱାସ କରିବେନି, ଟମାଟୋ ବହୁତ ଶସ୍ତା, ମାନେ 2 କିଲୋ ଟମାଟୋକୁ 10 ଟଙ୍କା। ପରିବା ଆପଣମାନେ ବିଶ୍ୱାସ କରିବେନି, ଏତେ ଶସ୍ତା, ଏତେ ଶସ୍ତା ଏପଟେ। ମାନେ ମୁଁ କେଉଁଠି ଦେଖିନି କେଉଁ ପଟେ ଏରିଆରେ ଏତେ ଶସ୍ତା ବୋଲି। ସମସ୍ତେ ଏଠି ପୁରା ଚାଷ ବାସ ସମସ୍ତେ କରନ୍ତି। ଘୋଡ଼େଇ ଦିଏ, ଟମାଟୋ ହେଇଯାଉ, ଟମାଟୋ ରାତିକି ଚକଡ଼ିକି ଖାଇବା ହେବ।
ଝିଅକୁ ସେଇଠି ଶୁଆଇ ଦେଇଛି ଟିଭି ଘରେ। ବାକି ଏଇଠି ପୁଅ ଅଛି, ମୁଁ ଅଛି।
ମାମା, ଝୁଲା ବ୍ଲାଙ୍କେଟ ବି ଖାଇପାରିବ।
ଖାନା ମାମା, ତାକୁ ପାଟିରେ ପୁରାନା, ଜୀବାଣୁ ଥିବେ।
ଜୀବାଣୁ, ଜାତା ଜୀବାଣୁ ଅଛନ୍ତି ଖାଇବା ତତା।
ଖରା ଦେଖନ୍ତୁ କେତେ ଜୋରେ ହେଉଛି ଏପଟେ। ଏତିକି ଦିନରୁ ଏତେ ଖରା ହେଲାଣି, ଆହୁରି ଅଛି। ଆହୁରି ଭୋକ ହେଉଛି। ଖାଇ ପିଇକି ପୁରା ନିଶ୍ଚିନ୍ତରେ ଟିକେ ଶୋଇପଡ଼ିବା। କୁହନ୍ତୁନି। ଚାଲନ୍ତୁ, ଏବେ ଟିକେ ରଖୁଛି। ଟିକେ ବଢ଼ାବଢ଼ି କରିକି ନେଇକି ସେଇଠି ରଖିଦିଏ। ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ଖାଉଛି। ମାନେ ଆମର ଯେଉଁ ଘର ହେଇଛି, ଟିଭି ଘର, ସେଇଠି ଚଢ଼େଇ ଛୁଆ ଦେଇଛି, ବସା କରିଛି। ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଆରେ ଆରେ, ଏଇଠି ଦେଖନ୍ତୁ, ସେଇଠି ଆମର ୱାଇଫାଇର ତାର ଅଛି। ଯେହେତୁ ଏଇଠି ଆମର ୱାଇଫାଇ ଲାଗିଛି, ତ ସେଇଥିରେ ସେ ବସା କରିଛନ୍ତି। ଆପଣମାନଙ୍କୁ ପୁରା ଉପରକୁ ଯାଇକି ମୁଁ ଦେଖେଇବି। ବାକି କେତେ ବଡ଼ ବଡ଼ ହେଲେଣି ମୁଁ ତ ଜାଣିନି। ଏଇ ଝରକା ଉପରେ ଚଢ଼ିକି ମୁଁ ଆପଣମାନଙ୍କୁ ଦେଖେଇବି। ସେତିକି ସମୟ ପର୍ଯ୍ୟନ୍ତ ରୁହନ୍ତୁ। ଚାଲନ୍ତୁ ଦେଖିବା। ମୋତେ ତ ଦେଖାଯାଉନାହିଁ, ଆପଣମାନେ ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେତେବେଳେ ଚଢ଼ିଥିଲି ଝରକାରେ ତ ସେ ପଳେଇଥିଲେ ଉଡ଼ିକି, ବୋଧେ ଏବେ ଆସିଗଲେ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଦେଖନ୍ତୁ କେମିତି ରାବୁଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଭାତ ନେଇ ଆସିଛି ଆଉ ଡାଲମା ଅଛି, ବହୁତ ଗୁଡ଼ିଏ ଡାଲମା ଅଛି, ଯେତିକି ଖାଇବେ, ବାକି ଫୋପାଡ଼ିବି। ଏଇଟା ପେଷ୍ଟ ଖାଦ୍ୟ, ଟମାଟୋ ଭଜାକୁ ମିକ୍ସଚର୍, ଆଉ ଏଇଠି ମୋ ରାଇ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଟ୍ରେନ୍ ଆସିକି ଠିଆ ହେଇଯାଇଛି, ମାଲବାହୀ ଟ୍ରେନ୍। କାରଣ ଏଇ ଟ୍ରାକ୍ରେ ସବୁବେଳେ ମାଲବାହୀ ଟ୍ରେନ୍ ହିଁ ବହୁତ ଯାତ୍ରା କରେ, କାହିଁକିନା ପ୍ୟାସେଞ୍ଜର କେବେ ବି ଯାଏନି। ଆଉ ଯଦି ବି ମୁଁ ଆସିବା ଭିତରେ 2-3 ବର୍ଷ ଭିତରେ ଗୋଟିଏ ଟ୍ରେନ୍ଟା ଅଛି, ତା'ର ବହୁତ କମ୍ ବଗି, ଯେଉଁକି ଏଇ ଟ୍ରାକ୍ରେ ସେ ଯିବା ଆସିବା କରେ। କେଉଁଠୁ ଆସେ, କ'ଣ ଆସେ, ମୁଁ ସେ ବିଷୟରେ କିଛି ଜାଣିନି। କିନ୍ତୁ ଏଇଟା ଛୋଟ ଟ୍ରାକ୍ଟା, ଗୋଟିଏ ସିଙ୍ଗଲ୍ ଟ୍ରାକ୍ଟା। ମାଲବାହୀ ଟ୍ରେନ୍ ଏଥିରେ ବହୁତ ଯାତାୟାତ କରେ। ଘର ପାଖରେ ଦେଖନ୍ତୁ, ଆଉ ତା'ର ବହୁତ ଆବାଜ, ଆଉ ସେ ହର୍ନ ମାରିଲେ ପୁରା ଟୋଟାଲ୍ ପକ୍ଷୀ ଯେତେ ଥାଆନ୍ତି ସବୁ ଉଡ଼ିକି ପଳାନ୍ତି, ଆମ ନିଦ ବି ଉଡ଼ିକି ପଳାଏ, ଜମା ବି ଆମେ ଶୋଇ ବି ପାରୁନୁ ଭଲସେ। ତ ଦେଖିପାରୁଥିବେ ମାଲବାହୀ ତ ଟ୍ରେନ୍ ତାର ସେ ଠିଆ ହେଇଛି। ଏବେ ମୁଁ ଚାଲିଲି, ବହୁତ ଟାଇମ୍ ହେଇଗଲାଣି, ଏବେ ଚାଲିଲି ମୁଁ ଶୋଇବି, ନିଦ ହେଲାଣି। ଝିଅକୁ ଶୁଆଇ ଦେଇଛି, ପୁଅ ତାର ଶୋଇବ। ଚାଲନ୍ତୁ ଏବେ ଶୋଇପଡ଼ିବା। ଶୋଇକି ଉଠିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ହାଇ ସାଙ୍ଗମାନେ, ଦେଖନ୍ତୁ ତା ବାବା ଆସିଯାଇଛନ୍ତି, ମୋ ପୁଅ ବି ଟ୍ୟୁସନରୁ ପଳେଇ ଆସିଛି। ଓ ଦେଖନ୍ତୁ, ଚାଲନ୍ତୁ ମୁଁ ଟିକେ ପୁଅକୁ ଖାଇବାକୁ ଦେଇଦେବି, ସେ ଧରିଛନ୍ତି ଝିଅକୁ। ପୁଅର ଟିକେ କ୍ଷୀର ଗରମ ହବ। ଥଣ୍ଡା ତ ଏମିତି ଥଣ୍ଡା ମୋତେ। ଚାଲନ୍ତୁ ଥରେ ଟିକେ କ୍ଷୀର ଗରମ କରିଦେବା, ସେ ବି ଖାଇବ। ଫୋନଟା ଏଇଠି ରଖିଦିଏ। ଆରେ ତମ ପାଇଁ କ'ଣ ହବ? ତମ ପାଇଁ କ'ଣ ହବ? ଏଁ? ତାଙ୍କ ପାଇଁ ବ୍ରେଡ୍ ଭଜା ହବ। ଏଇଠି ସାଙ୍ଗମାନେ ଚାହା, ବ୍ରେଡ୍, ବିସ୍କୁଟ।
ବ୍ରେଡ୍। ବ୍ରେଡ୍ ଆଉ ଫ୍ରୁଟ୍ସ।
ଫ୍ରୁଟ୍ସ।
ପଡିବ।
ଆମେ ଖାଲି ଜାଗାକୁ ପକେଇବୁ। ତମେ ଯୋଉଭଳି ଦୁଷ୍ଟ ହଉଛ, ଆମେ ଖାଲି ଜାଗାକୁ ହିଁ ପକେଇବୁ ତମକୁ।
ଛାତ ଉପରକୁ ଯାଇକି କାରକୁ ଭାଙ୍ଗିବି, ଡେଇଁକି ପୁରା ଆସମାନକୁ।
କାହିଁକି? କାର୍ ତମର କ'ଣ କଲା?
କାର କିଛି କରିନି। ତମେ ଏମିତି କଥା କହିଲା ବେଳେ ପୁରା ଡେଇଁବି ତଳକୁ, ଜୋରକୁ ଆସମାନକୁ ଯିବି, ତଳକୁ ଆସିବି।
ଫୋପାଡ଼ି ଦେବି।
ଇଏ କାହା ଝିଅ? ଇଏ କାହା ଝିଅ?
ଇଏ କଣ କାହାର ଇଏ?
ମୁଁ ଭଉଣୀ ସିଏ। ତମେ ହଁ।
ମାନେ ମୁଁ ତାକୁ ଟିକେ ବେଳେ କହିଥିଲି, ପ୍ରେମ କର, ପ୍ରେମ କର। ମୁଁ କିଛି କହିନଥିଲି। ବଡ ପିଲାକୁ କହୁନଥିଲି, ଛୋଟ ପିଲାକୁ କହିଲି। କହିଲ ବେଲେ ମୁଁ ସେଥିପାଇଁ ବଡ ହେଇକି ଏମିତି କହିଲି।
ତମେ ତାକୁ ମାରିବ? ତମଠୁ ଦୂରରେ ରହିବ, ତମେ ଏକୁଟିଆ ରହିବ। ଆକୁ ଦେଇଦେବା ତ?
ନା, ସମସ୍ତେ ମୋ ଠାରୁ ଦୂରକୁ ରହିବ। କୋଉ ଲୋକ ଆସିଲେ ତାକୁ ନେଇକି ଯିବ।
ହଉ, ଠିକ୍ ଅଛି, ଆକୁ ଦେଇଦେବା ହେଲା। ଆକୁ ଦେଇଦେବା ତ?
ହୁଁ।
ଠିକ୍ ଅଛି, ତ ତମେ ଏକା ରହିବ।
ସେ ମୋ ଠାରୁ ଦୂରକୁ ରହିବ।
ଇଏ ଭଲ ଲାଗେନି ତମକୁ?
ମୋର ପାଗଳ ନୀତି ସେମିତି ମୋର ସୁଖ।
ହୁଁ, କ'ଣ?
ମୋର କେବେ ପାଗଳ ନୀତି, ମୁଁ ସେମିତି ସେମିତି ଏମିତି ସେମିତି ଯାଏ।
ଏଠି ସାଙ୍ଗମାନେ ରୁଟି କରିଦେଇଛି ଆଉ ଏଥିରେ ଭଜା ଭାଜୁଛି। ଏଠି ରାଇ ଥିଲା ତ ଗରମ କରିଦେଉଛି, ଯାଉଛି ଖାଇବୁ। ବହୁତ ଟାଇମ୍ ହେଇଗଲାଣି, କାରଣ ଏଇଥିପାଇଁ ଯେ ପୁଅର କାଲି ସ୍କୁଲ ଛୁଟି ଅଛି, ତ ଚଳିବ ଲେଟ୍ ହେଲେ, ସେଥିପାଇଁ ଆଜି ଟିକେ ଲେଟ୍ ହେଇଗଲା। ଏଇଠି ସାଙ୍ଗମାନେ ଖାଇବା ପିଇବା ସବୁକିଛି କମ୍ପ୍ଲିଟ୍ ହେଇଯାଇଛି ଆଉ ଆମେ ପଳେଇ ବି ଆସିଛୁ ଶୋଇବା ପାଇଁ। ଝିଅ ଏଇଠି ଖେଳୁଛି, ପୁଅ ଏଠି ତା ସାଙ୍ଗରେ ଖେଳୁଛି। ଆଉ ସେ ଏବେ ଆସୁଛନ୍ତି ରାତି ଆସିକି 10:30 ପରେ ଆସି 11ଟା ବାଜିଲାଣି। ଆଜି ବହୁତ ଲେଟ୍ ହେଇଯାଇଛି, କାହିଁକିନା ପୁଅର କାଲି ଛୁଟି ଅଛି ଯେହେତୁ ଶିବରାତ୍ରି, ସେ ବି ଶିବରାତ୍ରି ତାଙ୍କର ବି ଅଫିସ୍ ଛୁଟି, ପୁଅର ବି ଛୁଟି, ଏତେ କିଛି ଝିଞ୍ଝଟ ନାହିଁ, ତ ଚଲ ଲେଟ୍ ହେଲେ ବି ଚଳିବ। ଯେବେ ପୁଅର ସ୍କୁଲ ଥାଏ ମୁଁ ସେବେ ଜଲ୍ଦି ଜଲ୍ଦି ଖାଇବା ପିଇବା କରିକି ଶୋଇଯାଉ। ଯେହେତୁ ଆଜି ଦେହ ଭଲ ନାହିଁ, ମୁଣ୍ଡ ବହୁତ ଜୋରେ ପେନ୍ ହେଉଛି, ମେଡ଼ିସିନ ଖାଇଛି, ଟିକେ ଭଲ ଲାଗିବ। ତ ବହୁତ ରାତି ହେଲାଣି, ଖାଇବା ପିଇବା ଖାଇଦେଲି, ରୁଟି ଭଜା ଜଲ୍ଦି କରିକି ଖାଇଲି। ଚାଲନ୍ତୁ ଦେଖାବା ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗେ କି ଖରାପ ଲାଗେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ବ୍ଲଗ୍ ତ ବନଉଛି, ଭଲ ଖରାପ କ'ଣ ମୁଁ ଜାଣିନି। ବାକି ଆପଣମାନଙ୍କୁ ରିକ୍ୱେଷ୍ଟ, ମୋ ବ୍ଲଗ୍କୁ ଦେଖନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।
ମୁଣ୍ଡ।